ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଅଲ୍ ଓଡ଼ିଶା ଡାକ୍ତରୀ ପିଜି ପରୀକ୍ଷା ବେଳେ ମାଲପ୍ରାକ୍ଟିସ ଘଟଣା ତଦନ୍ତ ପାଇଁ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ ଟିମ୍। ଟିମ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବିଜୟ କୁମାର ଦାସ, ଅତିରିକ୍ତ ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଯୁଗ୍ମ ଡିଏମ୍ଇଟି ଡାକ୍ତର ଅନିଲ କୁମାର ମିଶ୍ର। ଜୁଲାଇ 21 ଓ 27 ତାରିଖ ପରୀକ୍ଷାରେ ମାଲପ୍ରାକ୍ଟିସ ହୋଇଥିବା ଅଭିଯୋଗ ହୋଇଥିଲା। ପରୀକ୍ଷା ଆରମ୍ଭ ବେଳେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏମକେସିଜି ମେଡିକାଲ କଲେଜ ପକ୍ଷରୁ ଏକ 5 ଜଣିଆ ଅନ୍ତରୀଣ କମିଟି ତଦନ୍ତ କରି ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟକୁ ରିପୋର୍ଟ ପ୍ରଦାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏମକେସିଜି ପରିସରରୁ। ପୀତାମ୍ବର, ଯେଉଁ କଥା ସାମ୍ନାକୁ ଆସିଛି ଯେ ତଦନ୍ତ କରାଯାଉଛି ଏବଂ ତିନିଜଣିଆ ଟିମ୍ ତଦନ୍ତ କରୁଛି, ଏ ପର୍ଯ୍ୟନ୍ତ ତଦନ୍ତର କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି?
ଦେଖନ୍ତୁ, ଗତ 21 ତାରିଖ ଏବଂ 27 ତାରିଖରେ ଯେତେବେଳେ ମେଡ଼ିକାଲ ପିଜି ପରୀକ୍ଷା ହେଲା, ସାରି ଭିତରେ ଯେ ଯେମିତିକି ଯେଉଁ ପରୀକ୍ଷା ହୋଇଥିଲା ତାକୁ ନେଇକି ବର୍ତ୍ତମାନ ସମୟରେ ପରୀକ୍ଷାକୁ ନେଇକି ପ୍ରଶ୍ନପତ୍ର ଲିକ୍ ଘଟଣା ବା ପ୍ରଘଟ ଘଟଣା। 10ଟାରେ ପରୀକ୍ଷା ଥିଲା, କିନ୍ତୁ 9ଟା 58ରେ ଯେମିତିକି ଯେଉଁଭଳି ଭାବରେ 9ଟା 58ରେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିବା ବା ପ୍ରଘଟ ହୋଇଥିବା କଥା ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଘଟ ହୋଇଥିଲା। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯେ ଯେମିତିକି ଯେଉଁ କଥାକୁ ନେଇକି ଟିମ୍ ଆସିଛନ୍ତି, ଆପଣ ଦେଖୁଛନ୍ତି ଯେ ଟିମ୍ରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେମିତିକି ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀମାନେ ଆସିଥିଲେ, ଆମ ସହିତ ଡିନ୍ ସାର୍ ଅଛନ୍ତି ମଧ୍ୟ। ସାର୍, କେଉଁ ଦିଗକୁ ନେଇକି ସାର୍ କ'ଣ ସବୁ ଆଲୋଚନା ହେଇଥିଲା?
ଏନକ୍ୱାରି ଚାଲିଛି, ଚାଲିଛି ଏନକ୍ୱାରି, ଆଲୋଚନା ତା ଏନକ୍ୱାରି ସରିଲେ କହିବ।
ଯେଉଁ କଥା କୁହାଯାଉଥିଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ କାହାଠୁ କେମିତି କେଉଁ ପିଲାମାନଙ୍କୁ ସାର୍ ପଚରା ଉଚରା କରାଯାଉଛି?
କମିଟି ଯେଉଁମାନଙ୍କୁ ପଚାରିବା କଥା ପଚାରୁଛନ୍ତି ଆଜ୍ଞା। ଏଇଟା
କେତେ ଜଣ ଆଜି ଆସିଛନ୍ତି ସାର୍?
ତିନି ଜଣ ଏନକ୍ୱାରି କମିଟି ଯେଉଁଟା ସରକାର ଗଠନ କରିଥିଲେ, ସେମାନେ ଆସିଛନ୍ତି।
ସାର୍, ସେମାନେ କିଛି ସମୟ ରହିବେ ନା କ'ଣ ସାର୍? ସାର୍, କେତେ ସମୟ ପ୍ରାୟ ଆଲୋଚନା?
କହିଲି ନା, ଚାଲିଛି।
ନିଶ୍ଚିତ ପକ୍ଷେ ଯେ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେମିତିକି ଆମ ସହିତ ଡିନ୍ ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଇନକ୍ୱାରି ଚାଲିଛି। ବର୍ତ୍ତମାନ ସମୟରେ ଇନକ୍ୱାରିକୁ ନେଇକି ଯେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଗତ 27 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତିନି ଜଣିଆ ଟିମ୍ ଏଇ ଅଫିସରେ ମୁଁ ଯେଉଁଠି ରହିଛି ବର୍ତ୍ତମାନ ସମୟରେ ଡିନ୍ଙ୍କ କାର୍ଯ୍ୟାଳୟ, ସେଇଠି କିଛି ଷ୍ଟୁଡେଣ୍ଟକୁ ମଧ୍ୟ ପଚରା ଉଚରା କରିବାର ଯେଉଁ ପ୍ଲାନିଂ ରହିଥିଲା ତାହା ମଧ୍ୟ କରାଯାଇଛି ଏବଂ ସେ ଟିମ୍ ବର୍ତ୍ତମାନ ସମୟରେ ମଧ୍ୟ ବ୍ରହ୍ମପୁର ଏମକେସିଜିରେ ରହିଛନ୍ତି ଏବଂ ଆଗକୁ ମଧ୍ୟ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରା ଉଚରା କରିପାରନ୍ତି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ କେଉଁମାନେ ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପ୍ କେମିତି ଧରାପଡ଼ିଲା, କେତୋଟି ଗ୍ରୁପ୍ ହୋଇଥିଲା, ଏ ସଂକ୍ରାନ୍ତରେ ଯେଉଁଭଳି ଭାବରେ ତଦନ୍ତ ହେବା ଆବଶ୍ୟକତା ରହିଛି। ଆଉ ସେଇଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତିନି ଜଣିଆ ଟିମ୍ ଗଠନ କରାଯାଇଛି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଯୋଡ଼ି ହୋଇଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଯେ ଏମକେସିଜି ପରିସରରେ ତଦନ୍ତ ଚାଲିଛି, ତିନିଜଣିଆ କମିଟି ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ତମାମ ସୂଚନା ପାଇଁ।